ଶିଶୁଙ୍କୁ ସାମାଜିକ,ଆର୍ଥିକ ସୁରକ୍ଷା ଭଳି ନ୍ୟାୟ ହିଁ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତରେ ସହାୟକ ହୋଇଥାଏ। ଏହି କ୍ରମରେ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଶିଶୁଙ୍କୁ ନ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ଏକ ଉଦ୍ଘାଟନୀ ଉତ୍ସବ ସ୍ଥାନୀୟ ଓଡ଼ିଶା ସାଂସ୍କୃତିକ ସମାଜଠାରେ ଅନୁଷ୍ଠିତ ହୋଇଯାଇଛି। କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନର ସହାୟତା ଓ ଆଦର୍ଶ ଅନୁଷ୍ଠାନ ପରିଚାଳନାରେ ଏହା ଅନୁଷ୍ଠିତ ହୋଇଛି। ଆଦର୍ଶର ମୁଖ୍ୟ ପ୍ରଦୀପ କୁମାର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ସିପିଓ ସୁଚିସ୍ମିତା ପଟ୍ଟନାୟକ, ଡିଏସ୍ଡବ୍ଲ୍ୟୁ ଓ ଗୀତାଞ୍ଜଳି ମହାପାତ୍ର, ସିଡବ୍ଲ୍ୟୁସି ଅଧ୍ୟକ୍ଷ ପ୍ରଶାନ୍ତ ପାଢ଼ୀ, ପୂର୍ବତନ ଅଧ୍ୟକ୍ଷ ବଜେନ୍ଦ୍ର କୁମାର ପଣ୍ଡା, ଏଏଲ୍ଓ ସତ୍ୟଜିତ ସାହୁ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଜିଲ୍ଲା ସଂଯୋଜିକା ସୁନୀତା ତ୍ରିପାଠୀ, ଯଦୁମଣି କୁମ୍ଭାର ଅତିଥି ଭାବେ ଯୋଗଦେଇ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ଶିଶୁ ନିର୍ଯାତନା ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ପ୍ରକଳ୍ପ ସଂଯୋଜକ ରଞ୍ଜନ ନାୟକ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ପଣ୍ଡା ସଞ୍ଚାଳନ କରିଥିଲେ। ସମ୍ବଲପୁରରୁ ମୋତିସ୍ୱର ବାରିଙ୍କ ରିପୋର୍ଟ, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।